ଆନାଥେମା, ମାରାନାଥା। ତାର ଅର୍ଥ, ଯଦି କେହି ଈଶ୍ୱରଙ୍କୁ, ପ୍ରଭୁଙ୍କୁ ପ୍ରେମ ନ କରେ, ସେ ଶାପଗ୍ରସ୍ତ ହେଉ। ମାରାନାଥା, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି। ହାଲେଲୁୟା। ଆମେମାନେ ପ୍ରଥମ କରିନ୍ଥୀୟ 16 ପର୍ବ 22 ପଦ ଆଉ 23 ପଦ ପଢିଲେ ମାରାନାଥାର ରହସ୍ୟ ବୁଝିପାରିବା। ପଢି ଦିଅନ୍ତୁ। ୟେସ୍, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ।
ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେଉ। ମାରାନାଥା, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହେଉ।
ଆମେନ୍। ଧ୍ୟାନ ଦିଅନ୍ତୁ, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେଉ। ତାପରେ କୁହାଯାଉଛି ମାରାନାଥା। ହେଲେ ପ୍ରଥମେ ଯୋଉ ଶବ୍ଦ କୁହାଗଲା, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ କଣ ହେଉ? ଜୋରେ କୁହନ୍ତୁ।
ଶାପଗ୍ରସ୍ତ।
ଶାପଗ୍ରସ୍ତ ହେଉ। ଏଇ ଶବ୍ଦକୁ ଗ୍ରୀକ ଭାଷାରେ କୁହାଯାଏ ଆନାଥେମା। କଣ ବୋଲି କୁହାଯାଏ? ଆନାଥେମା ବୋଲି କୁହାଯାଏ। ଆଉ ତାପରେ କୁହାଯାଉଛି ମାରାନାଥା। ଆଦ୍ୟ ଶତାବ୍ଦୀରେ, ପ୍ରଥମ ଶତାବ୍ଦୀରେ ଆଦ୍ୟ ମଣ୍ଡଳୀରେ ଖ୍ରୀଷ୍ଟିଆନ ମାନେ ବହୁତ ତାଡ଼ନା ଦେଇକି ଯାଉଥିଲେ, ବହୁତ କଷ୍ଟ କ୍ଲେଶ ଦେଇକି ଯାଉଥିଲେ। ଜଣେ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବାର ଅର୍ଥ ନିଜର ପ୍ରାଣକୁ ବାଜି ଲଗେଇ ଦେବାର। ଯଦି ତାକୁ ଖ୍ରୀଷ୍ଟିଆନ ବୋଲି ଲୋକେ ଜାଣିବେ, ତାହେଲେ ତାକୁ ମାରି ବି ଦେଇପାରନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଭରସା ଥିଲା, ମଲେ ମରିବୁ ପଛେ ପ୍ରଭୁଙ୍କୁ ଛାଡ଼ିବୁ ନାହିଁ। କାହିଁକି? ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି, ତେଣୁ ମଲେ ମରିଯାଅ ପଛେ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବି। ତେଣୁ ସେମାନେ ମାରାନାଥା ବୋଲି କହୁଥିଲେ। ତେବେ ଜଣେ ବିଶ୍ୱାସୀ ଆଉ ଜଣେ ବିଶ୍ୱାସୀକୁ ଯଦି ଭେଟ ହେଉଥିଲେ, ତାହେଲେ ସେମାନେ କଣ ବୋଲି ପରସ୍ପରକୁ କହୁଥିଲେ? ପ୍ରେଜ ଦ ଲର୍ଡ ଏମିତି କହୁଥିଲେ? ନାଇଁ, ସେତେବେଳେ ଇଂଲିଶ ନଥିଲା। ଆଦ୍ୟ ଶତାବ୍ଦୀରେ ଇଂରାଜୀ ଭାଷା କେହି ଜାଣିନଥିଲେ, ବହୁତ କମ ଲୋକ ଥିଲେ। ସେତେବେଳେ ଗ୍ରୀକ ଭାଷା ଚାଲୁଥିଲା, ଲାଟିନ ଭାଷା ଚାଲୁଥିଲା, ଏବ୍ରୀ ଭାଷା ଚାଲୁଥିଲା। ତେବେ ବିଶ୍ୱାସୀ ଜଣେ ଆଉ ଜଣକୁ ଦେଖିଲା, ମନେ କରନ୍ତୁ ଆପଣ ଗୋଟେ ହାଟକୁ ଯାଇଛନ୍ତି, ଆଉ ଜଣେ ବିଶ୍ୱାସୀକୁ ଦେଖିଲେ, ଦେଖିଲା ବେଳେ କଣ କହିବେ? ଆନାଥେମା ବୋଲି କହିବେ। କଣ କହିବେ? ଆନାଥେମା ବୋଲି କହିବେ। ଆଉ ଯିଏ ଶୁଣିବ, ସିଏ ଉତ୍ତରରେ କହିବ ମାରାନାଥା ବୋଲି କହିବ। ହାଲେଲୁୟା। ପରସ୍ପରକୁ ଦେଖିଲା ବେଳେ ପ୍ରଥମେ ଜଣେ ଲୋକ ଆନାଥେମା କହିଲେ, ଆଉ ଜଣେ ମାରାନାଥା କହିବେ। ତାର ଅର୍ଥ, ଏ ଭାଇ, ପ୍ରଭୁଙ୍କୁ ପ୍ରେମ କରୁଛୁ କି ନାହିଁ? ନହେଲେ ଦେଖ ଶାପଗ୍ରସ୍ତ ହେବୁ। ସେ କହିବ, ନାହିଁ ରେ ଭାଇ, ମୁଁ ପ୍ରେମ କରୁଛି, ମାରାନାଥା ବୋଲି ସେ କହିବ। ହାଲେଲୁୟା। ହେଲେ ଆଦ୍ୟ ଶତାବ୍ଦୀରେ କେମିତି ହଉଥିଲା, ଏବେ ଟିକେ ଏକ୍ସପେରିମେଣ୍ଟ କରିକି ଦେଖିବା। ମୁଁ ଆପଣମାନଙ୍କୁ ଆନାଥେମା କହିବି, ଆପଣମାନେ ମତେ କଣ କହିବେ? ଟିକେ ଜୋରେ କୁହନ୍ତୁ।
ମାରାନାଥା।
ଏଇଟା ହଉଛି ଆଦ୍ୟ ଶତାବ୍ଦୀରେ greetings. Okay, ready, 1, 2, 3, go. ଆନାଥେମା।
ମାରାନାଥା।
ଆନାଥେମା।
ମାରାନାଥା।
ଆନାଥେମା।
ମାରାନାଥା।
ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରିବା। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ଶବ୍ଦର ଅର୍ଥ ହେଉଛି, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ। ଆଜ୍ଞା, ସବୁଠାରୁ ବଡ ଅଭିଶାପ କଣ କହିଲେ? ସବୁଠାରୁ ବଡ ଅଭିଶାପ କଣ? ଏ ପୃଥିବୀରେ ସବୁଠାରୁ ବଡ ଅଭିଶାପ ହଉଛି, ହଁ, ଶାପଗ୍ରସ୍ତ କଣ? ଛୁଆ ପିଲା ନ ହବାଟା, ଚାକିରି ନ ମିଳିବାଟା, ଗୋଡ ଭାଙ୍ଗିଯିବାଟା, ଦେହ ଖରାପ ହବାଟା, ଜଲ୍ଦି ମରିଯିବାଟା, ଏଇଟା ଅଭିଶାପ ବୋଲି ଭାବୁଛନ୍ତି? ନାଇଁ ନାଇଁ, ୟାଠୁ ବଡ ଅଭିଶାପ ଅଛି। କଣ? ପ୍ରଭୁଙ୍କ ଆଗମନରେ ନ ଯିବାଟା ହଉଛି ସବୁଠୁ ବଡ ଅଭିଶାପ। ପ୍ରଭୁଙ୍କ ଆଗମନରେ ଯଦି ଯାଇ ନ ପାରିବେ, ତାଠାରୁ ବଡ ଅଭିଶାପ ଦୁନିଆରେ ଆଉ କିଛି ନାହିଁ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ଅଛି ଜୀବନ ତୋର ମୋର ଯୀଶୁର ହାତେ। ମୋର ଯୀଶୁର ହାତେ ଅଛି ସରଗପୁର ମୋର ଯୀଶୁର ହାତେ, ଅଛି ଜୀବନ ତୋର ମୋର ଯୀଶୁର ହାତେ, ଅଛି ସରଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଟଙ୍କା ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ଆମେନ୍, ହାଲେଲୁୟା। ବଢିଆ ଲାଗୁଛି ବାଜା। ହଉ, ଆଉ ଥରେ ଆସିଲା ବେଳକୁ ବଢିଆରେ ଶିଖିଥାଅ। ମତେ ଲାଗୁଛି ଏବେ ଧୀରେ ଧୀରେ ପ୍ରାକ୍ଟିସ କରୁଛନ୍ତି। ଟିକେ ଘରେ ବସିକି ବି ପ୍ରାକ୍ଟିସ କରିବାର ଅଛି। ସଭାରେ ପ୍ରାକ୍ଟିସ କଲେ ଅଡୁଆ ହେଇଯାଉଛି। ଭଲରେ ବଜେଇଲେ ଗୀତ ଗାଇବାକୁ ବେଶୀ ଇଚ୍ଛା। କାଲି ମତେ କେତେ ଜଣ କହିଲେ, ଆଜ୍ଞା ଗୀତ ଟିକେ ଗାଉନାହାନ୍ତି। ଗୀତ କେମିତି ଗାଇବେ? ଗୀତ ଗାଇବା ପାଇଁ ଦିଟା ଜିନିଷ ଦରକାର। ଗୋଟେ ହଉଛି ମାଇକ୍ ଭଲ ଥିବା ଦରକାର, ଆଉ ଗୋଟେ ହଉଛି ବାଜା ଭଲ ଥିବା ଦରକାର। ଏଇ ଦିଟା ଯଦି ଭଲ ଥିବ ବୋଲେ ନ ଗାଇବା ଲୋକ ବି ଗାଇବ, ଗୀତ ଗାଇବାକୁ ଇଚ୍ଛା ହବ, ବେଶୀ ଗୀତ ଗାଇବାକୁ ଇଚ୍ଛା ହବ। ଆଉ ପ୍ରଚାର କଲା ବେଳକୁ ମଝିରେ ମଝିରେ ପଦେ ପଦେ ଗୀତ ଗାଇଲେ ଶୁଣିବାକୁ ଭଲ ଲାଗେ। ରାସ୍ତାରେ ଚାଲିକି ଯିବା ଲୋକକୁ ମଧ୍ୟ ଇଚ୍ଛା ହବ, ଏଠି ଗୋଟେ କଣ ହଉଛି, ଚାଲ ଯିବା, ଶୁଣିକିରି ଆସିବା। ହାଲେଲୁୟା। ପ୍ରଭୁଙ୍କର ଅନୁଗ୍ରହରୁ ଏତେ ସୁନ୍ଦର ଭାବରେ ପ୍ରଭୁ ଏ ସଭାକୁ ପରିଚାଳନା କରିଛନ୍ତି। ଆଗାମୀ ଦିନମାନଙ୍କରେ ଆହୁରି ହେଲେ ଆହୁରି ଭଲରେ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମନୁଷ୍ୟ ପାଇଁ ପୃଥିବୀରେ ସବୁଠାରୁ ବଡ ଅଭିଶାପ କଣ? ପ୍ରଭୁଙ୍କ ଆଗମନରେ ନ ଯିବା। ପ୍ରଭୁଙ୍କ ଆଗମନରେ ନ ଗଲେ କୁଆଡେ ଯିବ? ଖ୍ରୀଷ୍ଟ ବିରୋଧୀର ଅଧୀନ ହେଇଯିବ। ସେ ଖ୍ରୀଷ୍ଟ ବିରୋଧୀର ଅଧୀନ ହେଇଯିବ, ଆଣ୍ଟିକ୍ରାଇଷ୍ଟର ଅଧୀନ ହେଇଯିବ। ଆଉ ଖ୍ରୀଷ୍ଟ ବିରୋଧୀ ବୋଲି ଯାହାକୁ କହୁଛନ୍ତି, ଆଣ୍ଟିକ୍ରାଇଷ୍ଟ ବୋଲି ଯାହାକୁ କହୁଛନ୍ତି, ସିଏ କିଏ? ସମଗ୍ର ପୃଥିବୀର ଏକମାତ୍ର ଏକଛତ୍ର ଶାସନକର୍ତ୍ତା। ସିଏ ଯାହା କହିବ, ପୃଥିବୀଟା ଯାକ ଲୋକ ତା କଥା ମାନିବାକୁ ବାଧ୍ୟ। ଏବେ ଆମ ଦେଶରେ ଡିଜିଟାଲ ଇଣ୍ଡିଆ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଲା। ଡିଜିଟାଲ ଇଣ୍ଡିଆ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଲା।